Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଭୟଙ୍କର ଖବର। ଭୟ ବଢ଼ାଉଛି କରୋନା ସଂକ୍ରମିତଙ୍କର ଠାରେ ନୂଆ ଲକ୍ଷଣ। କେତେ ମାରାତ୍ମକ ବ୍ଲାକ୍ ଫଙ୍ଗସ୍? ବିଶେଷଜ୍ଞ ଡାକ୍ତର କହିଲେ କାରଣ, ଲକ୍ଷଣ ଓ ନିରାକରଣ। କରୋନା ସଂକ୍ରମିତମାନଙ୍କର ଠାରେ ଦେଖାଯାଉଥିବା ନୂଆ ଲକ୍ଷଣ ବ୍ଲାକ୍ ଫଙ୍ଗସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଡାକ୍ତର ମନୋଜ ମିଶ୍ର। କରୋନାରୁ ସୁସ୍ଥ ହେବା ପରେ ରୋଗୀଙ୍କର ଶରୀରରେ କଳା ରଙ୍ଗର ଯାଦୁ ଭଳି ଦାଗ ବା ବ୍ଲାକ୍ ଫଙ୍ଗସ ଦେଖାଯାଉଛି, ଯାହାକୁ ମୁକରମିକୋସିସ୍ ବୋଲି କୁହାଯାଏ। ବିଶେଷ କରି କରୋନାରୁ ସୁସ୍ଥ ହେବା ପରେ ଏଭଳି ଲକ୍ଷଣ ଦେଖାଯାଉଛି। ଏହା ବ୍ୟତୀତ କେତେକ ଆକ୍ରାନ୍ତ ସୁସ୍ଥ ହେବା ପରେ ଦୃଷ୍ଟିଶକ୍ତି ହରାଉଥିବା ମଧ୍ୟ ସୂଚନା ମିଳିଛି। ଗୁଜୁରାଟର ସୁରତଠାରେ ଏଭଳି 40ଟି ମାମଲା ଚିକିତ୍ସା ବିଶେଷଜ୍ଞମାନଙ୍କର ନଜରକୁ ଆସିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବ୍ଲାକ୍ ଫଙ୍ଗସ ହେଉଛି ଏକ ପ୍ରକାର ଚର୍ମ ସଂକ୍ରମଣ। ପୋଡ଼ିଯିବା, କଟିଯିବା ଭଳି କୌଣସି କ୍ଷତ ଉପରେ ଚର୍ମ ଉପରେ ଏଭଳି ସଂକ୍ରମଣ ହୋଇ କଳା ପଡ଼ିଯାଏ। ତେବେ ବାୟୁ ଦ୍ୱାରା ଏହା ସଂକ୍ରମିତ ହୋଇଥାଏ। ଗଳା ଏବଂ ଫୁସଫୁସ ସଂକ୍ରମଣ କାରଣରୁ ମଧ୍ୟ ଏହା ହୋଇଥାଏ। ଏହାଦ୍ୱାରା ମୁଣ୍ଡ ବିନ୍ଧିବା ସହିତ ଆଖି ଲାଲ ପଡ଼ିଯାଏ। କରୋନାରୁ ସୁସ୍ଥ ହେବାର 2 ବା 3 ଦିନ ପରେ ଏହା ଆରମ୍ଭ ହୋଇଥାଏ। କ୍ରମେ ଏହା ମସ୍ତିଷ୍କକୁ ସଂକ୍ରମିତ କରିଥାଏ। ମଧୁମେହ ରୋଗୀ ଓ ଦୃଷ୍ଟିହୀନଙ୍କୁ ଏହା ଅଧିକ ମାତ୍ରାରେ ପ୍ରଭାବିତ କରିଥାଏ। ଦିଲ୍ଲୀରେ ମଧ୍ୟ ଏଭଳି ରୋଗୀ ଚିହ୍ନଟ ହେଉଥିବା କୁହାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ୟାଙ୍କରେ ନୁହେଁ, ଘରେ ରଖନ୍ତୁ ସୁନା, ନହେଲେ ହେବ ଏହି ଅସୁବିଧା। ଲକରେ ନୁହେଁ, ଘରେ ହିଁ ରଖନ୍ତୁ ସୁନା। ଅର୍ଥନୀତିଜ୍ଞମାନେ ଏଭଳି ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ ସୁନା କିଣି ନିଜର ପାଖରେ ରଖିବା ଦରକାର। ସମ୍ପ୍ରତି କରୋନା ଯୋଗୁଁ ବିଶ୍ୱ ଅର୍ଥନୀତି ବିଗିଡ଼ି ଯାଇଛି। ଯଦି ଏହା ଅଧିକ ପ୍ରଭାବିତ ହୁଏ, ତେବେ ସରକାର ଲୋକଙ୍କର ସୁନାକୁ ହାତେଇ ପାରନ୍ତି। ଯେଉଁ ଦେଶରେ ସରକାରଙ୍କ ଉପରେ ଲୋକମାନଙ୍କର ବିଶ୍ୱାସ ନଥିବ, ସେମାନେ ଲକରେ ନ ରଖି ସୁନା ସବୁ ନିଜର ପାଖରେ ରଖିବାର ଆବଶ୍ୟକତା ରହିଛି। ନଚେତ ସେମାନେ ଭବିଷ୍ୟତରେ ହଇରାଣରେ ପଡ଼ିପାରନ୍ତି। ଅବଶ୍ୟ ଭାରତରେ ଏଭଳି ଆଶଙ୍କା କମ୍ ରହିଛି। ସୁନା ପ୍ରତି ଭାରତୀୟମାନଙ୍କର ଦୁର୍ବଳତା ରହିଥିବାରୁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିବେ ନାହିଁ ବୋଲି ଅର୍ଥନୀତିଜ୍ଞ ଜିମ୍ ରିକାର୍ଡସ୍ ମତବ୍ୟକ୍ତ କରିଛନ୍ତି। ତେବେ ସେହିପରି ମାତ୍ର 4 ବର୍ଷରେ ସୁନା ଦର 10 ଗୁଣା ବଢ଼ିବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ଅର୍ଥନୀତିଜ୍ଞ ଜିମ୍ ରିକାର୍ଡସ୍। ସେ କହିଛନ୍ତି ଯେ 2025 ସୁଦ୍ଧା ସୁନାର ଦାମ 10 ଗୁଣା ବୃଦ୍ଧି ପାଇବ। 1971ରେ ସୁନା କରେନ୍ସି ବଜାରରୁ ମୁକ୍ତି ହୋଇଥିଲା। ଫଳରେ 1980 ସୁଦ୍ଧା ତାହା 20 ଗୁଣା ବୃଦ୍ଧି ପାଇଥିଲା। 1991ରୁ 2001 ମଧ୍ୟରେ ସୁନା ଦର 670% ବଢ଼ିଯାଇଥିଲା। ଅର୍ଥାତ୍ 1971ରୁ 2001 ମଧ୍ୟରେ ସୁନା ଦର 15 ଗୁଣା ବଢ଼ିଥିଲା। 2015ରେ ତୃତୀୟ ବୁଲ୍ ମାର୍କେଟ ଆରମ୍ଭ ହୋଇଯାଇଛି। ଫଳରେ 2025 ସୁଦ୍ଧା ତାହା 10 ଗୁଣା ବୃଦ୍ଧି ପାଇବ ବୋଲି ସେ ଆକଳନ କରିଛନ୍ତି। ସେୟାର ବଜାର କମିଲେ ସୁନାର ଦର ବଢ଼ିବ। ତେବେ 2022 ବେଳକୁ ବଜାରରେ ଅସ୍ଥିରତା ବଢ଼ିଯିବ। ବିଶ୍ୱରେ ଏବେ 34,000 ମେଟ୍ରିକ୍ ଟନ୍ ସୁନା ରହିଥିବା ବେଳେ ସୁନାରେ ନିବେଶ କରିବାକୁ ନିବେଶକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମର୍ଣ୍ଣିଂ ଓ ଇଭିନିଂ ୱାକ୍ ଉପରେ ଲାଗିଲା କଟକଣା, ନିୟମ ନ ମାନିଲେ ମିଳିବ କଠୋର ଦଣ୍ଡ। କରୋନା ସଂକ୍ରମଣକୁ ରୋକିବା ଲାଗି ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଲକଡାଉନ ଜାରି କରିଛନ୍ତି। ଏହି ସମୟରେ କିଛି ଜରୁରୀ କାର୍ଯ୍ୟ ପାଇଁ ନିୟମ କୋହଳ କରାଯାଇଛି। ତେବେ ଅଯଥା ସଂକ୍ରମଣକୁ ବୃଦ୍ଧି କରୁଥିବା କାର୍ଯ୍ୟ ଉପରେ ସବୁ ଜିଲ୍ଲା ପ୍ରଶାସନ କଡ଼ା ନଜର ରଖିଛନ୍ତି। ଲକଡାଉନ ସମୟରେ କେହି ମର୍ଣ୍ଣିଂ କିମ୍ବା ଇଭିନିଂ ୱାକ୍ କରିପାରିବେ ନାହିଁ। ଏନେଇ ସୋମବାର ପୁରୀ ପୋଲିସ ସକାଳ ଓ ସନ୍ଧ୍ୟାରେ ଚାଲୁଥିବା ଲୋକମାନଙ୍କର ଉପରେ ପ୍ରତିବନ୍ଧକ ଲଗାଇଛି। ସକାଳ 6ଟା ଏବଂ ସନ୍ଧ୍ୟା 6ଟା ପରେ ମର୍ଣ୍ଣିଂ ବା ଇଭିନିଂ ୱାକ୍ କରିବାକୁ ବାହାରକୁ ଆସୁଥିବା ଲୋକମାନଙ୍କୁ ଜୋରିମାନା କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାବଧାନ, ଗରମ ପାଣିରେ ସମ୍ଭବ ନୁହେଁ କରୋନା ଉପଚାର। ଅଧିକ ଗରମ ପାଣି ପିଇବା ଦ୍ୱାରା ଭୋଗିବେ ଏହି ସମସ୍ୟା। ସାରା ବିଶ୍ୱରେ କରୋନା ସଙ୍କଟ ମହାମାରୀ ପାଇଁ ଚାରିଆଡ଼େ ଏବେ ହାହାକାର ସୃଷ୍ଟି ହୋଇଛି। ଭାରତରେ ତୀବ୍ର ଗତିରେ ହେଉଛି କୋଭିଡ-19 ସଂକ୍ରମଣ। ଦେଶରେ ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ। ପ୍ରତିଦିନ ଲକ୍ଷ ଲକ୍ଷ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ତେବେ ମହାମାରୀ ବର୍ତ୍ତିବା ପାଇଁ ତଥା କରୋନା ଉପଚାର ପାଇଁ ଲୋକମାନେ ଘରୋଇ ଉପଚାର ଉପରେ ଫୋକସ୍ କରୁଛନ୍ତି। ଏହି ଘରୋଇ ଉପଚାରକୁ ନେଇ ବହୁ ଗୁଜବ ମଧ୍ୟ ପ୍ରଚାର ହୋଇଛି। ତେବେ ସରକାର ମଝିରେ ମଝିରେ ଏହି ଭ୍ରମ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ସେହିପରି ଗରମ ପାଣିକୁ ନେଇ ମଧ୍ୟ ଗୁଜବ ପ୍ରଚାର ହେଉଥିଲା, ଯାହାକୁ ସରକାର ଖଣ୍ଡନ କରିଛନ୍ତି। କେବଳ ଗରମ ପାଣି ପିଇବା ଦ୍ୱାରା କରୋନା ଉପଚାର ହୋଇପାରିବ ନାହିଁ। ତେବେ ଏହା ପୂର୍ବରୁ WHO ମଧ୍ୟ ସ୍ପଷ୍ଟ କରିସାରିଛି ଯେ କେବଳ ଗରମ ପାଣି ଦ୍ୱାରା କରୋନା ଉପଚାର ହୋଇପାରିବ ନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ଏଲ୍ଆଇସି ଖାତାଧାରକଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ ଏଲ୍ଆଇସି ଅଫିସ୍। ଜାଣନ୍ତୁ କେବେ ରହିବ ଖୋଲା ଆଉ କେବେ ରହିବ ବନ୍ଦ। ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ ଏଲ୍ଆଇସି ଅଫିସ୍। ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ବନ୍ଦ ରହିବ ଏଲ୍ଆଇସି ଅଫିସ୍। ଅର୍ଥାତ୍ ଯଦି ଆପଣ ଶୁକ୍ରବାର ସୁଦ୍ଧା ଏଲ୍ଆଇସି ଅଫିସରେ କାମ ନ ସାରିଛନ୍ତି, ତେବେ ଆପଣଙ୍କୁ ସୋମବାର ସୁଦ୍ଧା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମେ 10 ତାରିଖ ଅର୍ଥାତ୍ ଆଜିଠାରୁ ଏହି ନୂଆ ନିୟମ ଲାଗୁ ହୋଇଛି। ଏଲ୍ଆଇସି ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସଂସ୍ଥା ପକ୍ଷରୁ ଜାରି କରାଯାଇଥିବା ନୋଟିସରେ କୁହାଯାଇଛି ଯେ ଏଣିକି ପ୍ରତ୍ୟେକ ଶନିବାର ଓ ରବିବାର କାର୍ଯ୍ୟାଳୟ ବନ୍ଦ ରହିବ। ତେବେ ଏଲ୍ଆଇସି ଅଫିସ ସୋମବାରରୁ ଶୁକ୍ରବାର ଦିନ 10ଟାରୁ ସନ୍ଧ୍ୟା 5ଟା 30 ଯାଏଁ ଖୋଲା ରହିବ। ପୂର୍ବରୁ ରବିବାର ବ୍ୟତୀତ କେବଳ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଏଲ୍ଆଇସି ଅଫିସ ବନ୍ଦ ରହୁଥିଲା। କିନ୍ତୁ ଏବେ ସବୁ ଶନିବାର କାର୍ଯ୍ୟାଳୟ ବନ୍ଦ ରହିବ। ତେବେ ଶନିବାରକୁ ଛୁଟି ଘୋଷଣା କରାଯାଇଥିବା ବେଳେ ସୋମବାରରୁ ଶୁକ୍ରବାର ଅଫିସ ସମୟକୁ ବୃଦ୍ଧି କରାଯାଇଛି।
ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାକୁ ରୋକିବ ଏହି ଔଷଧ, ପାଞ୍ଚଟି ଟ୍ୟାବଲେଟ୍ ଖାଇବାକୁ ଦିଆଗଲା ପରାମର୍ଶ। ମହାମାରୀ କରୋନା ଦ୍ରୁତ ସଂକ୍ରମଣ ଭିତରେ ଆଶ୍ୱସ୍ତି କରିବା ଭଳି ଖବର ମିଳିଛି। ଦେଶର ପ୍ରଥମ ରାଜ୍ୟ ଭାବରେ ଗୋଆ ସରକାର ଲୋକଙ୍କୁ ସମସ୍ତ ପ୍ରକାର ଭାଇରାଲ ଜ୍ୱର ଓ କରୋନାରୁ ରକ୍ଷା କରିବା ପାଇଁ ନିଜର ଚିକିତ୍ସା ପ୍ରୋଟୋକଲ ବଦଳାଇଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର 18 ବର୍ଷରୁ ଅଧିକ ସମସ୍ତ ନାଗରିକମାନଙ୍କୁ ଆଇଭରମେକ୍ଟିନ୍ ଔଷଧ ପାଞ୍ଚଟି ଲେଖାଏଁ ଟ୍ୟାବଲେଟ୍ ଖାଇବାକୁ ପରାମର୍ଶ ଦେଇଛନ୍ତି। କରୋନା ଭଳି ଘାତକ ଜ୍ୱରକୁ ରୋକିବା ସହିତ ଲୋକଙ୍କୁ ଆରୋଗ୍ୟ କରିବ ବୋଲି ସରକାର କହିଛନ୍ତି। ଗୋଆର ସ୍ୱାସ୍ଥ୍ୟମନ୍ତ୍ରୀ ବିଶ୍ୱଜିତ ରାଣେ କହିଛନ୍ତି, ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଇଭରମେକ୍ଟିନ୍ ଉପଲବ୍ଧ ହେବ। ଏହାକୁ 18 ବର୍ଷରୁ ଅଧିକ ବୟସ୍କ ସମସ୍ତ ନାଗରିକ ଖାଇପାରିବେ। ସେମାନଙ୍କର ଶରୀରରେ କରୋନା ଲକ୍ଷଣ ଥାଉ କି ନଥାଉ, ଏହି ଔଷଧକୁ ସମସ୍ତେ ଖାଇପାରିବେ। ଆମେ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଏହାକୁ ବ୍ୟବହାର କରିବାକୁ ଅନୁମତି ଦେଇଛୁ। ସରକାର ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ରୋଗୀଙ୍କୁ ଆଇଭରମେକ୍ଟିନ୍ ଟ୍ୟାବଲେଟ୍ ଦିଆଯିବ। ଲୋକଙ୍କର ଆବଶ୍ୟକ ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣରେ ଏହାକୁ ଉପଲବ୍ଧ କରାଯିବ ବୋଲି ସେ କହିଛନ୍ତି। ତେବେ ସେ କହିଛନ୍ତି, 12 ଏମ୍ଜିର ଆଇଭରମେକ୍ଟିନ୍ 5 ଦିନ ପାଇଁ ଜଣେ ରୋଗୀଙ୍କୁ ଦିଆଯିବ। ବ୍ରିଟେନ, ଜାପାନ, ଇଟାଲୀ, ସ୍ପେନ୍ର ବିଶେଷଜ୍ଞମାନେ ଏହି ଔଷଧ କରୋନା ବିରୋଧରେ ଜବରଦସ୍ତ ଫାଇଦା ଦେଉଥିବା କହିଛନ୍ତି। ଏହି ଔଷଧ ଦ୍ୱାରା ମୃତ୍ୟୁହାର କମିବା ସହିତ ଜଣେ ଆକ୍ରାନ୍ତ ଶୀଘ୍ର ସୁସ୍ଥ ହୋଇଯାଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 7 ମାସ ଧରି ଭଡ଼ା ଦେଲେ ନାହିଁ, ବ୍ୟାଙ୍କରେ ତାଲା ଝୁଲାଇଲେ ଘର ମାଲିକ। ବାଲେଶ୍ୱର ଜିଲ୍ଲା ଅଧୀନ ନୀଳଗିରି ସହରରେ ରହିଥିବା ୟୁକୋ ବ୍ୟାଙ୍କର 2020 ମସିହା ନଭେମ୍ବର ମାସରୁ ଘର ଖାଲି କରିବେ ବୋଲି ମାଲିକ ସହିତ ଚୁକ୍ତି ହୋଇଥିଲା। ଏଥିରେ ମାତ୍ର 2 ମାସ ସମୟ ମଗାଯାଇଥିଲେ ହେଁ ସମ୍ପୃକ୍ତ ବ୍ୟାଙ୍କ ନିଜର ଚୁକ୍ତି ଖିଲାପ କରିଥିବା ଅଭିଯୋଗ ହୋଇଛି। ସେପଟେ ବାରମ୍ବାର ନୋଟିସ୍ ପାଇ ମଧ୍ୟ ବ୍ୟାଙ୍କ ମ୍ୟାନେଜର ଜାଣିଶୁଣି ଏଭଳି କରୁଥିବା ଅଭିଯୋଗ ହୋଇଛି। ଧାର୍ଯ୍ୟ ସୀମା ପାର ହେବାରୁ ସୋମବାର ଘର ମାଲିକ ସତ୍ୟନାରାୟଣ ମହାପାତ୍ର ଓ ମାଲିକାଣୀ ପ୍ରଜ୍ଞା ମହାପାତ୍ର ବ୍ୟାଙ୍କରେ ତାଲା ଝୁଲାଇଛନ୍ତି। ଯାହାଫଳରେ ଅନ୍ୟ ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀ ଗଛ ମୂଳେ ବସିଥିବା ବେଳେ ବ୍ୟାଙ୍କ ଗ୍ରାହକ ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ହୀନସ୍ତା ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆନନ୍ଦ ବଜାରରେ ଗଣ୍ଡଗୋଳ, ସେବାୟତଙ୍କର ଆକ୍ରମଣରେ ସେବାୟତ ଆହତ। ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଅଭାବନୀୟ ଘଟଣା। ଜଣେ ସେବାୟତଙ୍କର ଆକ୍ରମଣରେ ଅନ୍ୟ ଜଣେ ସେବାୟତ ଆହତ ହୋଇଥିବା ଜଣାପଡ଼ିଛି। ଆହତ ସେବାୟତ ଜଣକ ହେଉଛନ୍ତି ହରେକୃଷ୍ଣ ସୁଆର। ଆହତ ଅବସ୍ଥାରେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସେବାୟତ ବୁଲୁ ପଣ୍ଡାଙ୍କର ଆକ୍ରମଣରେ ଆହତ ହୋଇଥିବା ହରେକୃଷ୍ଣ ଅଭିଯୋଗ କରିଛନ୍ତି। ଏହି ଘଟଣା ନେଇ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଆରମ୍ଭ କେବିସି ସିଜନ୍ 13 ପାଇଁ ପଞ୍ଜୀକରଣ। ଖୁବଶୀଘ୍ର ଆସୁଛି ବିଗ୍ ବିଙ୍କର କୌନ ବନେଗା କରୋଡ଼ପତି ସିଜନ୍ 13। ଏଥିପାଇଁ ପଞ୍ଜୀକରଣ ଆଜିଠାରୁ ଆରମ୍ଭ ହେଉଛି। ଆଜି ରାତି 9ଟାରୁ ଏଥିପାଇଁ ପଞ୍ଜୀକରଣ କରିପାରିବେ। ଦ୍ୱାଦଶ ଥର ପାଇଁ ଏହି ଶୋକୁ ହୋଷ୍ଟ କରିବେ ଅମିତାଭ ବଚ୍ଚନ। ସୋନି ଲିଭ୍ ଆପ୍ ମାଧ୍ୟମରେ ପ୍ରତିଯୋଗୀମାନଙ୍କୁ ଚୟନ କରାଯିବ। ଗତବର୍ଷ ପରି ଏହି ସିଜନରେ ମଧ୍ୟ ସମଗ୍ର ଚୟନ ପ୍ରକ୍ରିୟା ଅନଲାଇନରେ ହେବ। ଆଜି ସୋନି ଟିଭିରେ ରାତି 9ଟାରେ ଅମିତାଭ ବଚ୍ଚନ ତାଙ୍କର ପ୍ରଥମ ପ୍ରଶ୍ନ ପଚାରିବେ। ଏହାପରେ ପ୍ରତି ରାତିରେ ଅମିତାଭଙ୍କ ଦ୍ୱାରା ଏକ ନୂତନ ପ୍ରଶ୍ନ ଉପସ୍ଥାପିତ ହେବ। କୌନ ବନେଗା କରୋଡ଼ପତି 13 ପାଇଁ ପଞ୍ଜୀକରଣ କରିବାକୁ ପ୍ରାର୍ଥୀମାନଙ୍କୁ ଏସ୍ଏମ୍ଏସ୍ କିମ୍ବା ସୋନି ଲିଭ୍ ଆପ୍ ମାଧ୍ୟମରେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ପଡ଼ିବ। ଆପଣ ସୋନି ଲିଭ୍ ଅଫିସିଆଲ ୱେବସାଇଟ୍ରୁ ସୋନି ଲିଭ୍ ଆପ୍ ଡାଉନଲୋଡ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯମୁନା ନଦୀରେ ଭାସୁଛି କୁଢ଼ କୁଢ଼ ଶବ, ଆତଙ୍କିତ ସହରବାସୀ। ଯମୁନା ନଦୀରେ ଭାସୁଛି କୁଢ଼ କୁଢ଼ ଶବ, ଆତଙ୍କିତ ଅବସ୍ଥାରେ ଅଛନ୍ତି ସହରବାସୀ। ଉତ୍ତରପ୍ରଦେଶର ହମିରପୁର ଜିଲ୍ଲାର ସ୍ଥାନୀୟ ଲୋକମାନେ ରବିବାର ଦିନ ଯମୁନା ନଦୀରେ ଭାସୁଥିବା 10,000 ମୃତଦେହକୁ ଦେଖି ସହରବାସୀଙ୍କର ମଧ୍ୟରେ ଆତଙ୍କ ଖେଳିଯାଇଥିଲା। କେହି କେହି ଏପରିକି କହୁଛନ୍ତି ଯେ ହମିରପୁର ଗ୍ରାମଗୁଡ଼ିକରେ କୋଭିଡ-19 ମୃତକଙ୍କର ସଂଖ୍ୟା ଏତେ ଯେ ପୀଡ଼ିତଙ୍କର ମୃତଦେହ ନଦୀରେ ଭାସୁଛି, କାରଣ ଶବ ଦାହ ପାଇଁ ଜାଗା ନାହିଁ। ରିପୋର୍ଟରେ ଦର୍ଶାଯାଇଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଗାଁରେ ସ୍ଥାନୀୟ ଲୋକମାନେ ଯମୁନା ନଦୀ କୂଳରେ ଶବଦାହ କରୁଛନ୍ତି। ଉତ୍ତରପ୍ରଦେଶର ଏହି ଅଞ୍ଚଳରେ ମୃତ୍ୟୁବରଣ କରିଥିବା ଲୋକଙ୍କର ଜିଲ୍ଲା ଅଧିକାରୀ କିମ୍ବା ରାଜ୍ୟ ସରକାରଙ୍କ ପାଖରେ ଏହାର କୌଣସି ରେକର୍ଡ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାର ଜଣେ ରୋଗୀଙ୍କର ଠାରେ ବ୍ଲାକ୍ ଫଙ୍ଗସ ଲକ୍ଷଣ ଦେଖାଯାଇଥିବା ସୂଚନା। ରୋଗୀଙ୍କର ଉପରେ ନଜର ରଖିଛନ୍ତି ବିଶେଷଜ୍ଞ ଡାକ୍ତର। ଓଡ଼ିଶାରେ ଜଣେ ରୋଗୀଙ୍କର ଠାରେ ବ୍ଲାକ୍ ଫଙ୍ଗସ ଲକ୍ଷଣ ଦେଖାଯାଉଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ରହି ଚିକିତ୍ସିତ ହେଉଥିବା ଏହି ବ୍ୟକ୍ତିଙ୍କର ଠାରେ ବ୍ଲାକ୍ ଫଙ୍ଗସ ଲକ୍ଷଣ ଦେଖାଯାଉଥିବା ଡାକ୍ତର ସନ୍ଦେହ କରୁଛନ୍ତି। ପ୍ରାୟ 22 ଦିନ ଧରି ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଏବେ ତାଙ୍କର ଆଖି ଫୁଲିଯିବା ସହିତ ଲାଲ ପଡ଼ିଛି। ନାକରୁ କଳା ପାଣି ବାହାରିବା ସହିତ ମୁହଁରେ ଭୀଷଣ ଯନ୍ତ୍ରଣା ହେଉଛି। ତେବେ ଓଡ଼ିଶାରେ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ସ୍ୱାସ୍ଥ୍ୟ ବିଭାଗ। ତେଣୁ ଏହି ରୋଗୀଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣ ରଖାଯାଇଛି। ତାଙ୍କର ଭିତରେ ଦେଖାଯାଉଥିବା ଲକ୍ଷଣକୁ ଅନୁଧ୍ୟାନ କରୁଛନ୍ତି ବିଶେଷଜ୍ଞ ଡାକ୍ତର। ଅଧିକ ସ୍ପଷ୍ଟୀକରଣକୁ ଅପେକ୍ଷା କରାଯାଇଛି। ତେବେ ପୂର୍ବରୁ ମହାରାଷ୍ଟ୍ର, ଗୁଜରାଟ ଓ ଦିଲ୍ଲୀରେ ବ୍ଲାକ୍ ଫଙ୍ଗସ ଦେଖିବାକୁ ମିଳିଛି। କରୋନାରୁ ସୁସ୍ଥ ହେବା ପରେ ଏହି ଫଙ୍ଗଲ ଇନଫେକ୍ସନ ଦେଖାଦେଇଛି। ହେଲେ ଓଡ଼ିଶାରେ ଯେଉଁ ରୋଗୀଙ୍କର ଲକ୍ଷଣ ନେଇ ସନ୍ଦେହ କରାଯାଉଛି, ସେ ଏବେ ବି କରୋନା ସଂକ୍ରମିତ ରହିଛନ୍ତି। ତାଙ୍କର ଆରଟିପିସିଆର ଟେଷ୍ଟ ରିପୋର୍ଟ ପଜିଟିଭ ରହିଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 90 କିଲୋମିଟର ବେଗରେ ପବନ ବହି ଭାଙ୍ଗିଗଲା ଚୀନର ପ୍ରସିଦ୍ଧ ଗ୍ଲାସ୍ ବ୍ରିଜ୍। 330 ଫୁଟ ଉଚ୍ଚରୁ ଲଟକି ରହିଲେ ଯୁବକ। ଚୀନର ପ୍ରସିଦ୍ଧ ଗ୍ଲାସ୍ ବ୍ରିଜ୍ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ପାଖାପାଖି 330 ଫୁଟ ଉଚ୍ଚରୁ ଲଟକି ରହିଥିବା ଦେଖିବାକୁ ମିଳୁଛି। ଜଣାପଡ଼ିଛି ଯେ ପ୍ରତି ଘଣ୍ଟା 90 କିଲୋମିଟର ବେଗରେ ବହିଥିବା ପବନ ଏହି ବ୍ରିଜ୍କୁ କ୍ଷତି ପହଞ୍ଚାଇଛି। ବ୍ରିଜ୍ର କିଛି ଅଂଶ କାଚ ଉଡ଼ିଯାଇଛି ଏବଂ ଯେଉଁ ସମୟରେ ଏହି ଘଟଣା ଘଟିଥିଲା, ସେତେବେଳେ ବ୍ୟକ୍ତି ଜଣକ ବ୍ରିଜ୍ ଉପରେ ଥିଲେ। ପରେ ଉଦ୍ଧାରକାରୀ ଦଳଙ୍କର ସାହାଯ୍ୟରେ ତାଙ୍କୁ ତଳକୁ ଅଣାଯାଇଥିଲା। ରିପୋର୍ଟ ମୁତାବକ, ଏହି ଘଟଣା ଚୀନର ଲୋଙ୍ଗଜିଙ୍ଗ ସହରରେ ତିଆରି ହୋଇଥିବା କାଚ ବ୍ରିଜ୍ ଉପରେ ଘଟିଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।